Hello student, welcome to our YouTube channel Behera Smart ଏଜୁକେସନ୍କୁ। ଆଜି ଆମେ ପଢ଼ିବା ଷଷ୍ଠ କ୍ଲାସ୍ର ଭୂଗୋଳ, ପୃଥିବୀ ଓ ସୌରଜଗତ। ଏହା ହେଲା ପ୍ରଥମ ଅଧ୍ୟାୟର କ'ଣ ଅଛି? ପୃଥିବୀ ଓ ସୌରଜଗତ। ପ୍ରଥମେ ଆମେ ଦେଖିବା ପୃଥିବୀ ଉପରେ ଦେଖିବା, ତାପରେ ସୌରଜଗତକୁ ଯିବା। ତ ପୃଥିବୀ କ'ଣ? ଆମେ ଯେଉଁ ଗ୍ରହରେ ବସବାସ କରୁଛେ, ପୃଥିବୀ ଗୋଟିଏ ଗ୍ରହ, ଆମେ ସେ ଗ୍ରହରେ ବସବାସ କରୁଛେ। କାହିଁକିନା ପୃଥିବୀ ଗୋଟିଏ ଗ୍ରହ ଯେଉଁଥିରେ କି ଆମର ପଞ୍ଚଭୂତ ଅବସ୍ଥିତ ଅଛି। ପଞ୍ଚଭୂତ ଥିବା ଯୋଗୁଁ ଆମର ଜୀବନ ଧାରଣ ସମ୍ଭବ ହୋଇପାରୁଛି। ତ ଚାଲ ଦେଖିବା। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଏବଂ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କଠାରୁ ଆଲୋକ ଓ ଉତ୍ତାପ ପାଏ, କାହିଁକିନା ପୃଥିବୀର ନିଜସ୍ୱ କୌଣସି ଆଲୋକ କିମ୍ବା ଉତ୍ତାପ ନଥାଏ। ସେଥିପାଇଁ ପୃଥିବୀ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଏ ଏବଂ ସୂର୍ଯ୍ୟଙ୍କଠାରୁ ଉତ୍ତାପ ମଧ୍ୟ ଗ୍ରହଣ କରେ। କିନ୍ତୁ ରାତ୍ରିରେ ଆମକୁ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଫିର୍ ବି ଆମର କ'ଣ ପୃଥିବୀରେ ଟିକେ ଆଲୁଅ ଦେଖାଯାଏ। କ'ଣ ପାଇଁ? ଏହା ସମ୍ଭବ ହୋଇପାରେ ଆମର ଚନ୍ଦ୍ର ପାଇଁ। କିନ୍ତୁ ଚନ୍ଦ୍ର ବେଳେବେଳେ ଦେଖାଯାଆନ୍ତି ଆଉ ବେଳେବେଳେ ଦେଖାଯାଆନ୍ତି ନାହିଁ। କ'ଣ ପାଇଁ? ଅମାବାସ୍ୟା ଆଉ ପୂର୍ଣ୍ଣମା ପାଇଁ। ଦେଖ, ପୂର୍ଣ୍ଣମା ରାତିରେ ଆମର କ'ଣ ହେବ? ଚନ୍ଦ୍ରର ଆକାର ବୃଦ୍ଧି ପାଇ ପାଇ ସେ କ'ଣ ହେବ? ଗୋଟିଏ ଗୋଲ ଆକାର ସମ୍ପୂର୍ଣ୍ଣ ଚନ୍ଦ୍ର ଦେଖାଯିବ। ଏଦିନ ପୃଥିବୀ ବହୁତ ଆଲୋକିତ ଦେଖାଯାଉଥିବ। ରାତିରେ ଜହ୍ନ ଆଲୁଅ ଭଲ ଭାବରେ ପଡ଼ୁଥିବ। କିନ୍ତୁ ଯେତେବେଳେ ଆମେ ପୁଣି ଯିବା ଅମାବାସ୍ୟା ଆଡ଼କୁ, ଅମାବାସ୍ୟା ଆଡ଼କୁ ଗଲା ପରେ ଆମର କ'ଣ ହେବ? ଚନ୍ଦ୍ରର ଆକାର ଏତେ ବଡ଼ ଥିବ, ଚନ୍ଦ୍ର ଆକାର ଏମିତି ଛୋଟ ହେଇ ହେଇ ଯିବ। ଇଏ କ'ଣ ହେବ? ଏ ଛୋଟ ହେବା ଫଳରେ ଆମର ଚନ୍ଦ୍ରରେ ଥିବା ଆଲୋକ ଯେଉଁ ପ୍ରଦାନ କରୁଛି କାହାକୁ? ପୃଥିବୀକୁ, ସେ ଆଲୋକର ପରିମାଣ କମିଯିବ ଏବଂ ଦିନ ଆସିବ ଅମାବାସ୍ୟା ରାତିରେ ଆମର ପୃଥିବୀ ଘୋର ଅନ୍ଧକାରରେ ବୁଡ଼ିଯିବ। ପୁଣି ସେମିତି ପୁରା ଜିରୋରୁ ପୁଣି ଷ୍ଟାର୍ଟ ହେବ, 1 2 3 4 ହେଇକି ଗୋଟେ ବଡ଼ ଜହ୍ନ ତିଆରି ହେବ, ସେଟା ହେଲା ପୂର୍ଣ୍ଣମା। ଆଉ ପୂର୍ଣ୍ଣିମାଠୁ ପୁଣି ଆସି ବହୁତ ମାନେ ଲିଭିଯିବ ପୁରା, ସେଟା ହେଲା ଅମାବାସ୍ୟା। ବୁଝିପାରିଲ? ଗୋଟିଏ ମାସ ଭିତରେ ଆମର ଗୋଟିଏ ପୂର୍ଣ୍ଣମା ଆଉ ଗୋଟିଏ ଅମାବାସ୍ୟା ଆସେ। ବୁଝିପାରିଲ? ନେକ୍ସଟ ଦେଖିବା। ରାତ୍ରିର ଅନ୍ଧକାର ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯାଆନ୍ତି। ଏଗୁଡ଼ିକ କ'ଣ? ତୁମେ କେତେବେଳେ ସନ୍ଧ୍ୟାବେଳେ ଯଦି ଯିବ ତୁମ ଛାତ ଉପରକୁ କିମ୍ବା ମେଲା ଖୋଲା ଜାଗାକୁ ଯିବ, ସେଠି ଆକାଶକୁ ତୁମେ ଅନେଇବ, ଦେଖିବ ସେଠି ବହୁତ ଗୁଡ଼ିଏ ମିଞ୍ଜି ମିଞ୍ଜି କରୁଥିବା ଆଲୋକ ବିନ୍ଦୁ ଦେଖାଯାଆନ୍ତି। ଆମେ ଯେତେବେଳେ ଆମ ଜେଜେମା କିମ୍ବା କାହାକୁ ବୃଦ୍ଧ ଲୋକ କିମ୍ବା ବୃଦ୍ଧ ଲୋକମାନଙ୍କୁ ପଚାରିବା, ସେମାନେ ଆମକୁ ଉତ୍ତର ଦେବେ କ'ଣ ଯେ ସେଇଟା ହେଲା ତାରା। ଆମେ ତାଙ୍କୁ ପୁଣି ପଚାରିବା, ତାରା କାହାକୁ କୁହାଯାଏ? ସେମାନେ କହିବେ ଯେଉଁ ଲୋକମାନେ ମୃତ୍ୟୁବରଣ କରିଯାଇଛନ୍ତି ସେମାନେ ଯାଇ ତାରା ହେଇଯାଇଛନ୍ତି। କିନ୍ତୁ ଏଇ କଥାଟି ଭୁଲ। ଆମର ପ୍ରଥା ଅଛି, ଆମ ଆଗକାଳର ଲୋକମାନେ ସମସ୍ତେ ଭାବନ୍ତି, ଯେଉଁ ଏତେ ସାଇନ୍ସ ଡେଭଲପ୍ ହୋଇନଥିଲା। ସାଇନ୍ସ ଏବେ ଆମେ ପାଠ ପଢ଼ୁଛେ, ଆମେ ଜାଣୁଛେ ଯେ ଏଇଟା ହେଲା ତାରା, ଏମିତି ହେଉଛି ନା କ'ଣ ହେଉଛି, ଏଗୁଡ଼ିକ ଜାଣୁଛେ। କିନ୍ତୁ ଆଗ କାଳରେ ଆମେ ତାରା କ'ଣ ଜାଣିପାରୁନଥିଲେ। ସେଥିପାଇଁ ଆମ ଜେଜେମା ମାନେ କ'ଣ କୁହନ୍ତି କି, ଜେଜେବାପା କିମ୍ବା ଜେଜେମା, ଘରର କିଏ ବୟସ୍କ ଲୋକ, ସେମାନେ କୁହନ୍ତି ଯେ ଯେଉଁ ଲୋକମାନେ ମରିଯାଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ସେମାନେ ଉପରକୁ ଯାଇ ତାରା ହେଇ ଯାଉଛନ୍ତି। କିନ୍ତୁ ଏଇଟା କେତେ ଦୂର ସତ ପିଲାମାନେ? ଏଇଟା ସରାସର ଭୁଲ। ଦେଖ, ଏ ତାରା କ'ଣ? ଏଗୁଡ଼ିକ ହେଲା ଗୋଟିଏ ଗୋଟିଏ ଆମର ଯେଉଁ ସୂର୍ଯ୍ୟ ଯେମିତି, ସୂର୍ଯ୍ୟକୁ କ'ଣ କୁହାଯାଏ? ନକ୍ଷତ୍ର କୁହାଯାଏ। ଯାହାର ନିଜସ୍ୱ ଆଲୋକ ଥାଏ ତାକୁ ନକ୍ଷତ୍ର ବୋଲି କୁହାଯାଏ। ତ ସୂର୍ଯ୍ୟଙ୍କ ଭଳିଆ ନକ୍ଷତ୍ର ଗୁଡ଼ିକ ସେମାନେ ମଧ୍ୟ ଅଛନ୍ତି। ସୂର୍ଯ୍ୟଙ୍କ ଠାରୁ ଢେର ଗୁଣରେ ବଡ଼। ପୃଥିବୀ ଠାରୁ ସୂର୍ଯ୍ୟ ବହୁତ ଗୁଣରେ ବଡ଼। ସେମିତି ସୂର୍ଯ୍ୟଙ୍କଠୁ ବହୁତ ଗୁଣରେ ସେମାନେ ମଧ୍ୟ ବଡ଼। ତାହେଲେ ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଯଦି ସୂର୍ଯ୍ୟଙ୍କଠୁ ସେମାନେ ଏତେ ବଡ଼, ଆମକୁ ତ ସୂର୍ଯ୍ୟ ଏତେ ବଡ଼ ଦେଖାଯାଉଛନ୍ତି, ତ ତାରାମାନେ ଏତେ ଛୋଟ କ'ଣ ପାଇଁ ଦେଖାଯାଉଛନ୍ତି? ଠିକ୍ କ୍ୱେଶ୍ଚନ୍। ଦେଖ, ଏଠି ଚିନ୍ତା କର, ଆମେ ଗୋଟେ ଗୋଡ଼ି ଉଡ଼ାଉଛେ, ଗୁଡ଼ି ବୁଝି କାଇଟ୍। ଦେଖିବ, ସେ ଯେତେ ଦୂର ଯିବ ଆମକୁ ସେତେ ଛୋଟ ଛୋଟ ଦେଖାଯିବ, ଛୋଟ ଦେଖାଯିବ। ବହୁତ ଦୂର ଗଲେ ଲାଷ୍ଟ ଦେଖା ବି ଯିବନି।
ବୁଝିପାରୁଛ ନା? ତ ସେଥିପାଇଁ ସୂର୍ଯ୍ୟଟି ଆମ ପାଖରେ ଅଛି, ପୃଥିବୀ ପାଖରେ ଅଛି। ତା ତୁଳନାରେ ଆମର ଯେଉଁ ତାରା କହୁଛେ, ନକ୍ଷତ୍ର କହୁଛେ, ସେ ନକ୍ଷତ୍ର ବହୁତ ଦୂରରେ ରହିଛି। ସେଥିପାଇଁ ୟାଙ୍କ ଭିତରେ ଆମର ଯେଉଁ ଏଇଟା ହେଲା ପୃଥିବୀ ଭାବ, ଏଇଟା ସୂର୍ଯ୍ୟ, ଏଇଠୁ ଏଠିକି ଆମର ତାରାମାନେ ଅଛନ୍ତି। ତ ଆମକୁ ପାଖ କେଉଁଟା ହେଉଛି? ସୂର୍ଯ୍ୟ। ସେଥିପାଇଁ ଆମର ସୂର୍ଯ୍ୟ ବଡ଼ ଦେଖାଯାଉଛି ଏବଂ ସୂର୍ଯ୍ୟଙ୍କର ଆଲୋକ ଏବଂ ଉତ୍ତାପ ଆମ ପୃଥିବୀ ଉପରେ ପଡ଼ୁଛି ଏବଂ ଆମେ ଆଲୋକିତ ହେଉଛେ। ଆମେ ଆଲୋକ ଦ୍ୱାରା ଆମେ ସବୁ କାର୍ଯ୍ୟକଳାପ ଠିକ୍ ଭାବରେ ତୁଲେଇ ପାରୁଛୁ। କିନ୍ତୁ ଏତେ ଦୂର ଦେଖ, ଏମାନଙ୍କୁ ଆମକୁ ଆସିପାରିବ? ଏମାନଙ୍କଠୁ ଆଲୋକ ଆଉ ଆସିପାରିବ ନାଇଁ। ଆମକୁ ବହୁତ ଛୋଟ ଦେଖାଯାଉଛି, ସେଥିପାଇଁ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଉଛି। ଏମାନେ ରାତିରେ ମିଞ୍ଜି ମିଞ୍ଜି ଦେଖାଯାଆନ୍ତି ଏବଂ ଚନ୍ଦ୍ରର ଆଲୋକରେ ଆମେ ଆଲୋକିତ ହେଉଛେ। କିନ୍ତୁ ଯେତେବେଳେ ଦିନବେଳା ଆସେ, ଚନ୍ଦ୍ରର ଆଲୋକ ଦେଖାଯାଏନି କି ଆମର ତାରା ମଧ୍ୟ ଦେଖାଯାଆନ୍ତି ନାହିଁ। ତ ତୁମ ମନରେ ନିଶ୍ଚୟ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ତାହେଲେ ଏମାନେ ଯାଆନ୍ତି କୁଆଡ଼େ? ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କାହିଁକିନା ଆମର ସୂର୍ଯ୍ୟଙ୍କର ଯେଉଁ ପ୍ରଖର ବହୁତ କିରଣ, ଏତେ କିରଣ ଯେ ଆମେ ଆଉ ସେ ଯେଉଁ ତାରକା ଏବଂ ଚନ୍ଦ୍ରର କିରଣକୁ ଆମେ ବାଛି ପାରିବା ନାହିଁ, ଡିଟେକ୍ଟ କରିପାରିବାନି। ବୁଝିପାରିଲ ନା? ଦେଖ, ସୂର୍ଯ୍ୟଙ୍କ କିରଣ କେତେ ଆଲୁଅ, କିନ୍ତୁ ରାତିରେ ଦେଖିବ ଆମର ଚନ୍ଦ୍ର କିମ୍ବା ତାରକାମାନଙ୍କଠୁ ଏତେ ଆଲୁଅ ବାହାରୁଛି ନା? ତ ତାଙ୍କୁ ଦେଖାଯିବ କେମିତି? ବୁଝିପାରିଲ? ଯଦି ଗୋଟେ ହାତୀ ଆସିଲା, ତୁମେ ଗୋଟେ ପିମ୍ପୁଡ଼ିକୁ ଦେଖିପାରିବ ନା? ବୁଝିପାରିଲ? ସେଇଭଳିଆ ହେଉଛି ଏଠି ମଧ୍ୟ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ଆମର ମହାକାଶରେ ଯେତେ ଗୁଡ଼ିଏ ମଧ୍ୟ ଉଜ୍ଜଳ ଦେଖାଯାଉଛି, ସୂର୍ଯ୍ୟ, ଚନ୍ଦ୍ର ଏବଂ ଯେତେ ସବୁ ତାରକା ଗୁଡ଼ିକ ରହିଲେ, ଏମାନଙ୍କୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ତାହେଲେ ତୁମରି କ୍ୱେଶ୍ଚନ୍ ଆସିଲା, ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ? ତୁମେ କ'ଣ ଲେଖିବ? ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ବଢ଼ିଆ, ମାର୍କ ପାଇଯିବ। ନେକ୍ସଟ ଦେଖ, କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଓ ଉଜ୍ଜଳ। ଏଇଟା ତ ମୁଁ ଟିକେ ଆଗରୁ କହିଥିଲି ଯେ ଆମର ଯେଉଁ ତାରା ଅଛନ୍ତି, ସେମାନେ ବହୁତ ବଡ଼। କାହାଠୁ? ସୂର୍ଯ୍ୟଙ୍କଠୁ ମଧ୍ୟ ବହୁତ ବଡ଼। ପୃଥିବୀଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ୍ ହୋଇଥାନ୍ତି। କାହିଁକି ଆମର ମିଞ୍ଜି ମିଞ୍ଜି ଦେଖାଯାଆନ୍ତି, ଆଉ କିଛି କିଛି ତାରା ଅଛନ୍ତି କନଷ୍ଟାଣ୍ଟଲି ଦେଖାଯାଆନ୍ତି, ମାନେ ସେମାନେ ମିଞ୍ଜି ମିଞ୍ଜି ହେବେନି, ପୁରା ଦେଖାଯିବେ ଗୋଟେ ବଲ୍ ଭଳିଆ। କାହିଁକି? ଯେଉଁମାନେ ମିଞ୍ଜି ମିଞ୍ଜି ଦେଖାଯାଉଛନ୍ତି, ସେମାନେ ବହୁତ ଦୂରରେ ଅଛନ୍ତି, ଆଉ ଯେଉଁମାନେ ଟିକେ କନଷ୍ଟାଣ୍ଟ ଦେଖାଯାଉଛନ୍ତି, ସେମାନେ ଆମର ପାଖରେ ଅଛନ୍ତି। ବୁଝିପାରିଲ? ସେମାନଙ୍କ ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ଯେମିତି ସୂର୍ଯ୍ୟଙ୍କୁ ଆମେ ନେବା, ସୂର୍ଯ୍ୟଙ୍କର ନିଜସ୍ୱ ଆଲୋକ ଅଛି ଏବଂ ଉତ୍ତାପ ଅଛି। ସେଇଭଳି ଯେତେ ସବୁ ତାରକା ଅଛନ୍ତି, ସେମାନଙ୍କ ମଧ୍ୟ ନିଜର ଆଲୋକ ଏବଂ ଉତ୍ତାପ ରହିଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ନକ୍ଷତ୍ର ବା ତାରକା କୁହାଯାଏ। କ୍ୱେଶ୍ଚନ୍ ପଡ଼ିଲେ ଲେଖିଦେବ, ନକ୍ଷତ୍ର ବା ତାରକା କାହାକୁ କୁହାଯାଏ। ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। ଯଦି ପୃଥିବୀ ଭଳିଆ ଆଉ କେଉଁଠି ଗୋଟେ ଗ୍ରହ ଥିବ, ଭାବିନିଅ ଏକ୍ସ ବୋଲି ଗୋଟିଏ ଗ୍ରହ ଅଛି, ସେଇ ଗ୍ରହରୁ ଦେଖିବ ଆମର ପୃଥିବୀ ମଧ୍ୟ ଗୋଟେ ତାରକା ଭଳିଆ ଉଜ୍ଜଳ ଦେଖାଯାଉଥିବ। କାହିଁକି ନା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇକି ଆମର ପୃଥିବୀ ମଧ୍ୟ ବେଳେବେଳେ ସେଠି ଆଲୋକିତ ଦେଖାଯାଉଥିବ। ଯେତେବେଳେ ସେ ଗ୍ରହରେ ତୁମେ ଥିବ, ତୁମେ ଦେଖିବ ସୂର୍ଯ୍ୟ ବି ଗୋଟିଏ ତାରକା ଭଳିଆ ଲାଗିବେ। ସେ ପାଖରେ କେଉଁ ପିଣ୍ଡ ଥିବେ, ସିଏ ତାଙ୍କ ସୂର୍ଯ୍ୟ ଭଳିଆ ଲାଗିବେ। ସେ ଗ୍ରହ ପାଖରେ ଯେଉଁ ମହାଜାଗତିକ ପିଣ୍ଡ ଥିବ, ସେଇ ମହାଜାଗତିକ ତାଙ୍କ ପାଇଁ ସୂର୍ଯ୍ୟ। ଆମ ପାଇଁ ଯେମିତି ଆମର ସୂର୍ଯ୍ୟ ଅଛି, ଏହା ଗୋଟେ ମହାଜାଗତିକ ପିଣ୍ଡ। ତ ସୂର୍ଯ୍ୟ ଆମ ପାଇଁ ଆଲୋକ ଦେଉଛନ୍ତି ଆଉ ଉତ୍ତାପ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ସେମିତି ଦେଉଥିବେ। ବୁଝିପାରିଲ? ନେକ୍ସଟ ଦେଖ, ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀ ନିକଟରେ ଥିବାରୁ ଆମ ଆଡ଼କୁ ବଡ଼ ଦେଖାଯାଏ। ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ସହସ୍ର ଗୁଣରେ ବଡ଼।
ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଓ ଉତ୍ତାପ ମଧ୍ୟ ରହିଥାଏ। କାହିଁକିନା ଯେହେତୁ ସୂର୍ଯ୍ୟଙ୍କ ଠାରୁ ସେମାନେ ସହସ୍ର ଗୁଣରେ ବଡ଼ ଅଛନ୍ତି, ତାହେଲେ ତାଙ୍କର ଆଲୋକ ମଧ୍ୟ ଏବଂ ଉତ୍ତାପ ମଧ୍ୟ ସେ ଅନୁସାରେ ତାଙ୍କର ଅଧିକ ଥିବ ନିଶ୍ଚୟ। ମାତ୍ର ଆମଠାରୁ ବହୁତ ଦୂରରେ ଥିବାରୁ ଏମାନଙ୍କର ଆଲୋକ କିମ୍ବା ଉତ୍ତାପ ଆମ ଉପରେ କିଛି ବି ପ୍ରଭାବ ପକାଉନାହାନ୍ତି ଏବଂ ଆମକୁ ଏ ଛୋଟ ମଧ୍ୟ ଦେଖାଯାଉଛନ୍ତି। ତାହେଲେ ଏମାନେ କେତେ ଦୂର ବୋଲି ଆମ ପୃଥିବୀ ଠାରୁ ଆମେ କେମିତି ଜାଣିବା ପିଲାମାନେ? ଦେଖ, ଆମେ ତ ସ୍କେଲ୍ କିମ୍ବା ଫିତା ଧରିକି ମାପି ପାରିବାନି। ତୁମେ ରାସ୍ତା ହେଇଥିଲେ 10 କିଲୋମିଟର ବାଟ, 40 କିଲୋମିଟର ବାଟ, 100 କିଲୋମିଟର ବାଟ, 200 କିଲୋମିଟର ବାଟ, ଏମିତି ମାପିକି କହିଦେଉଛ। ହଁ, କି ସେଣ୍ଟିମିଟର କହିଲା 10 ସେଣ୍ଟିମିଟର, ତୁମେ ହିସାବ ମାପିଦେଲ, ଲେଖିଦେଲ 10 ସେଣ୍ଟିମିଟର। କିନ୍ତୁ ଏ ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ, ଯେଉଁ ନକ୍ଷତ୍ର କିମ୍ବା ତାରକା ଗୁଡ଼ିକ ଏତେ ଏତେ ଦୂରରେ ଅଛନ୍ତି, ତାଙ୍କର ଦୂରତା ଆମେ କେମିତି ନିର୍ଣ୍ଣୟ କରିବା? ବୈଜ୍ଞାନିକମାନେ ତାଙ୍କ ଦୂରତା ନିର୍ଣ୍ଣୟ କରିବା ପାଇଁ କ'ଣ କରିଛନ୍ତି? ଆଲୋକ ବର୍ଷ ଗୋଟିଏ ବାହାର କରିଛନ୍ତି। ଆଲୋକ ବର୍ଷ କ'ଣ? ଯେ ଗୋଟିଏ ଆଲୋକ ରଶ୍ମି ଗୋଟେ ବର୍ଷରେ କେତେ ଦୂର ଯିବ, ସେଇ ଦୂରତାକୁ ଆଲୋକ ବର୍ଷ କୁହାଯାଏ। ତାହେଲେ ଏଠୁ ଟର୍ଚ୍ଚ ମାରିଲ, ସେ ଗୋଟେ ବର୍ଷ ପରେ ସେ ଟର୍ଚ୍ଚ ଆଲୁଅଟି କେତେ ଦୂରରେ ପହଞ୍ଚିବ, ତାକୁ କୁହାଯିବ ଆଲୋକ ବର୍ଷ। ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଧ୍ୟାନ ସେ ଶୁଣ। ମୁଁ ଏଠି ଗୋଟେ ଟର୍ଚ୍ଚ ଲଗେଇଲି, ହେଲା। ତୁମେ ତ ଯାତ୍ରାରେ ସବୁ ଟର୍ଚ୍ଚ କିଣିଥିବ। ଏଠୁ ମୁଁ ଟର୍ଚ୍ଚ ମାରିଲି, ସୁଇଚ୍ ଅନ୍ କଲି, ଇଏ ଚାଲିଲା। ଦେଖିବି 365 ଦିନ ପରେ ଇଏ ଯେଉଁଠି ପହଞ୍ଚିଥିବ, ସେଇଟା ହେଲା ଏକ ଆଲୋକ ବର୍ଷ ବୋଲି ଆମେ ହିସାବ କରିବା। ବୁଝିପାରିଲ? ଡେଞ୍ଜର ଲାଇଟ୍ ଯେଉଁ ମାରନି, ଡେଞ୍ଜର ଲାଇଟ୍ ମାରିବ, ଦେଖ, ଗୋଟେ ତୁମେ ଡେଞ୍ଜର ଲାଇଟ୍ ମାରିବ, ଏମିତି ଲାଇଟ୍ ମାରୁ ମାରୁ ଦେଖିବ ସେ ପହଞ୍ଚି ସାରିବନି, ତୁମେ ଜାଣି ହିଁ ପାରିବନି ସେ ଯାଇକି ପହଞ୍ଚି ଯାଇଥିବ। କିନ୍ତୁ ଏ ଯିବା ପାଇଁ ମଧ୍ୟ କିଛି ତାକୁ ସମୟ ଲାଗୁଛି। ଭାବିପାରୁଥିବ ଗୋଟେ ବର୍ଷରେ କେତେ କିଲୋମିଟର ବାଟ ପହଞ୍ଚିବ। ତାହେଲେ ୟାକୁ କେମିତି ଆମେ ଡିଫାଇନ୍ କରିବା? ଦେଖ, ଆଲୋକର ବେଗ କେତେ? ପ୍ରତି ଗୋଟେ ସେକେଣ୍ଡରେ ସେ କେତେ ପଳାଉଛି? ଦେଖ, ଏତିକି ପଳାଉଛି। କେତେ? 3 ଲକ୍ଷ କିଲୋମିଟର ଗତି କରୁଛି। 1 ସେକେଣ୍ଡରେ ଆଲୋକ କେତେ କିଲୋମିଟର ବାଟ ଗତି କରୁଛି? 3 ଲାକ୍ସ। କେତେ ପିଲାମାନେ? 3 ଲାକ୍ସ। ତାହେଲେ ଗୋଟେ ବର୍ଷରେ କେମିତି ହେବ ହିସାବ କରିବା। ଦେଖ, ଏଠି 3 ଲାକ୍ସ, ଇଏ ହେଲା ଗୋଟେ ସେକେଣ୍ଡରେ। ତ କେତେ ସେକେଣ୍ଡରେ ଗୋଟେ ମିନିଟ୍? 60। କେତେ ମିନିଟ୍ରେ ଗୋଟେ ଘଣ୍ଟା? 60। ତ କେତେ ଘଣ୍ଟାରେ ଗୋଟେ ଦିନ? 24। ତ କେତେ ଦିନରେ ଗୋଟେ ବର୍ଷ? 365। ଏ ଟୋଟାଲଟାକୁ ଗୁଣିଦେଲେ ଯେତିକି ସଂଖ୍ୟା ବାହାରିବ, ସିଏ ହେଲା ଗୋଟିଏ ଆଲୋକ ବର୍ଷ, ମାନେ ଏକ ଆଲୋକ ବର୍ଷ। ଭାବିପାରୁଥିବ କେତେ ବଡ଼ ସଂଖ୍ୟା ହେବ, ମାନେ କେତେ କେତେ ଦୂରକୁ ଅଛନ୍ତି। ଏଇ ଆଲୋକ ବର୍ଷରେ ହିଁ ଏମାନଙ୍କର ଦୂରତା ନିର୍ଣ୍ଣୟ କରାଯାଏ। ତ ପିଲାମାନେ, ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ। ଯଦି ବୁଝିପାରୁନ, କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ କମେଣ୍ଟ କର ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅ ସବସ୍କ୍ରାଇବ୍ କରି। କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ କର। ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। Thank you for watching our video.